ଏଇଠି ଦେଖନ୍ତୁ, ଗଣେଶଙ୍କର ଭସାଣି ହେଉଥିଲା। ଆମେ ଯେଉଁଠି ରହୁଛୁ ସେଇଠି ପାଖରେ ଗଣେଶ ହେଇଥିଲେ, ତ ତା'ର ଭସାଣି ହେଉଥିଲା। ମଡ଼ର୍ଣ୍ଣ ସଙ୍ଗରେ ସବୁ ଡ୍ୟାନ୍ସ କରୁଥିଲେ। କପିରାଇଟ୍ ପଡ଼ିବ ବୋଲି ମୁଁ ଏମିତି ଓଭର ଭଏସ୍ ଦେଇଦେଇଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ ଟିକେ ଆଉ ଏନ୍ଜୟ କରନ୍ତୁ। ଏଠିକାର ଭସାଣି ଭୁବନେଶ୍ୱରରେ କେତେ କ'ଣ, କେମିତି କ'ଣ ଭସାଣି ହେଉଛି। ବହୁତ ବଡ଼ ମୂର୍ତ୍ତି ପୁରା ଦେଖାଯାଉଥିଲା। ମୂର୍ତ୍ତି ହେଇଥିଲା। ତାହେଲେ ଆଉ କିଛି କହିବିନି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ ଟିକେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଗଣେଶ ପୂଜାର ଭସାଣି ଦେଖି ସାରିଲା ପରେ ଆପଣମାନଙ୍କୁ ଭିଡ଼ିଓଟି ଷ୍ଟାର୍ଟ କରିବି।
ମୋବାଇଲ ଛାଡ଼ିଦବ।
ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କାର୍ଡ଼ ବନାଉଥିଲି, ତ କାର୍ଡ଼ରେ ଏବେ ଲେଖୁଛି। ଆକ୍ଚୁଆଲି ମୁଁ ଏଇଟା ଟିଚର୍ସ ଡେ ପାଇଁ କାର୍ଡ଼ ବନାଉଥିଲି, ଝିଅର ସ୍କୁଲ ନେଇକି ଯିବ ତା ଟିଚର୍ମାନଙ୍କୁ ଦେବା ପାଇଁ। ତ ସିଏ ତ ଛୋଟ ପିଲା, ଆଉ କାର୍ଡ଼ ବନେଇ ପାରିବନି, ସେଥିପାଇଁ ମୁଁ ତାକୁ ଏମିତି କାର୍ଡ଼ ବନେଇକି ଦେଇଛି ସେ ନେଇକି ଦେବା ପାଇଁ। ତ ଏଇଟା ଟିଚର୍ସ ଡେ କାର୍ଡ଼, ଯେହେତୁ କାଲି ଟିଚର୍ସ ଡେ ଅଛି, ତ ସେଥିପାଇଁ ମୁଁ ଏମିତି ତାକୁ କାର୍ଡ଼ ବନେଇ ଦେଇଥିଲି। ଯାହା ଯେମିତି ମୋତେ ଆସିଲା, ସେମିତି ବନେଇକି ଦେଇଦେଲି। ତ ଏଇଟା ଟିକେ ବ୍ଲଗ୍ଟା ଟିକେ ଲେଟ୍ରେ ପୋଷ୍ଟ ହେବ, କାରଣ ବହୁତ ସାରା ଗାଁର ଯେଉଁ ବ୍ଲଗ୍ ଗୁଡ଼ା ପେଣ୍ଡିଂ ରହିଯାଇଥିଲା, ସେଗୁଡ଼ା ସବୁ ଗୋଟେ ପରେ ଗୋଟେ ଦେଉ ଦେଉ ଏଇଟା ଟିଚର୍ ଡେ ସରିସାରିବନି, ତାପରେ ବ୍ଲଗ୍ଟି ଯିବ। କିନ୍ତୁ ଯେହେତୁ ମୁଁ ବନେଇ ଦେଇଥିଲି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଇଟା ହେଲା ତାର ପରଦିନ ଆମର ଓନର୍ ଦିଦି ଯିଏ ଅଛନ୍ତି, ତାଙ୍କର ବାର୍ଥଡ଼େ ଥିଲା। ତ ମୁଁ ଏଇ କାର୍ଡ଼ଟା ବନେଇକି ତାଙ୍କୁ ଦେଇଥିଲି। ବୈଷ୍ଣବୀ ତ ତାର ଟିଚର୍ ଡେ କାର୍ଡ଼ ନେଇଯାଇଥିଲା। ତ ଏଇଟା ଦେଖନ୍ତୁ, ମୁଁ ଦିଦିଙ୍କ ପାଇଁ ଗୋଟେ ନିଜ ହାତରେ କାର୍ଡ଼ ବନେଇକି ତାଙ୍କୁ ସକାଳୁ ସକାଳୁ ୱିଶ୍ କରିଥିଲି। ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଟ୍ୟୁଜଡ଼େ। ମୋର ସକାଳୁ ପ୍ରାୟ ସବୁ କାମ ସରିଗଲାଣି। ସକାଳର କାମ ତ ସବୁ ସରିଗଲାଣି। ହଜବେଣ୍ଡ ଅଫିସ୍ ପଳେଇଲାଣି, ଆଉ ଝିଅ ତ ସ୍କୁଲ ଯାଇକି ତା'ର ମାନେ ଟିଫିନ୍ ବି ହେବନି। ତ 10ଟାରେ ଟିଫିନ୍ ହେଇଯାଏ, ଯେହେତୁ 10ଟା 20 ହେଲାଣି, ତ ଟିଫିନ୍ ହେଇଯାଏ। ମୁଁ ବି ଖାଇ ପିଇକି ପୁରା ରେଡ଼ି ହେଇଯାଇଛି। ଆଜି ଯେହେତୁ ମାନେ ଭେଜ୍ ବାରି ଅଛି, ତାପରେ ହଜବେଣ୍ଡଙ୍କର ମାନେ ତାଙ୍କ କଲିଗ୍ ଜଣେ, ସେମାନେ ସେ ଆବସେଣ୍ଟ ଅଛନ୍ତି, ତ ସେଥିପାଇଁ ସେ କହିଲେ, ମୁଁ ଆଉ ଖାଇବା ପାଇଁ ଆସିବିନି, ତୁ ଯାଇକି ଝିଅକୁ ନେଇ ଆସିବ, ଆଉ ତୁମେ ଦୁଇ ଜଣ କ'ଣ ବନେଇକି ଖାଇଦେବ। ତ ସେଥିପାଇଁ ଆଉ କ'ଣ ବନେଇବି? ଝିଅ ତ ସେମିତି କିଛି ପନିପରିବା ଖାଉନି, ଆଉ ମୋତେ ବି ସେମିତି କିଛି ଭେଜିଟେବଲ୍ସ ଖାଇବା ପାଇଁ ଇଚ୍ଛା ହୁଏନି। ଆଉ କାଲି ଡାଲମା ବନେଇଥିଲୁ, ଖାଇଥିଲୁ। ଆଉ ଡାଲମା ଫାଲମା କି ମସଲା ମସଲି ଏତେ ଜଣଙ୍କ ପାଇଁ, ଝିଅ ତ ଖାଇବନି, ଜଣଙ୍କ ପାଇଁ ଆଉ ମସଲା ମସଲି ତରକାରୀ କ'ଣ ବନେଇବି? ସେଥିପାଇଁ ଡାଲି ବନେଇ ଦେଇଛି। ଡାଲିରେ ଆଳୁ ପକାଇ ଦେଇଛି, ଆଳୁ ଚକଟିକି ଆଉ କ'ଣ ପାମ୍ପଡ଼, ସାଲାଡ଼ ଫାଲାଡ଼ ବନେଇକି ମା ପିଲା ଖାଇଦେବୁ ଦୁଇ ଜଣ। ତ ଭାତ ମୋର ପ୍ରାୟ ହେଇଗଲାଣି। ମୁଁ କହିଲି ଜଲ୍ଦି ଜଲ୍ଦି, ଥଣ୍ଡା ହେଇଯାଇଛି ନା, ତ ଏକାଥରେ ଉଠୁଛି ମାନେ ସବୁ କାମ ସରିଦେଲାକୁ ମୁଁ ଏବେ ଟିକେ ମାନେ ଭାବୁଥିଲି ଶୋଇପଡ଼ିବି। ତାପରେ ମୁଁ ନାଇଁ, ରୋଷେଇ କରିଦିଏ, କାଳେ ଶୋଇ ଶୋଇ ଆଖି ଲାଗିଯିବ, ପୁଣି ଲେଟ୍ ହେବ, ଝିଅକୁ ଆଣିବାର ମାନେ ଅଛି। ସେଥିପାଇଁ ଭାବିଲି ରୋଷେଇଟା ପୁରା କମ୍ପ୍ଲିଟ୍ କରିଦିଏ, ତାପରେ ଟିକେ ରେଷ୍ଟ ମାନେ ଶୋଇପଡ଼ିବି, ତାପରେ ଉଠିକି ଝିଅକୁ ଆଣିବା ପାଇଁ ଯିବି। ତ ଏବେ ମୁଁ ଗୋଟେ ମାନେ ଅନଲାଇନ୍ ପୂଜା, ଦୁର୍ଗା ପୂଜା ପାଇଁ ସପିଂ କରିଥିଲି, ମାନେ ଅନଲାଇନ୍ ଅର୍ଡ଼ର କରିଥିଲି, ତ ସେଇଟା ଆସିଯାଇଛି। ଗୋଟେ ଅର୍ଗାଞ୍ଜାର ଲଙ୍ଗ୍ ସ୍କର୍ଟ ଆଉ ଗୋଟେ ଟପ୍ ଅଛି। ତ ସେଇଟା ମୁଁ ଅର୍ଡ଼ର କଲି, ଆସିକି ପହଞ୍ଚିଯାଇଛି। ଆପଣମାନଙ୍କୁ ଦେଖାଇ ଦେଉଛି ଆଉ ତା'ର ପୁରା ଲୁକ୍ଟା ମୁଁ ଫଟୋ ଦେଇଦେବି, କାରଣ ମୁଁ ଏବେ ପିନ୍ଧିକି, କାରଣ ତାର ପଛ ହୁକ୍ ଅଛି, ପଛ ହୁକ୍ ଅଛି, ମୁଁ ତ ନିଜେ ନିଜେ ତ ପିନ୍ଧି ହେବନି।
ତ ଝିଅ ନାହିଁ ଆଉ ହଜବେଣ୍ଡ ନାହାନ୍ତି, ତ ହୁକ୍ ଦେବା ପାଇଁ କେହି ନାହାନ୍ତି। ସେଥିପାଇଁ ମୁଁ ସେଇଟାକୁ ପିନ୍ଧିବିନି, ଖାଲି ତା'ର ଫଟୋଟା ଦେଖେଇଦେବି, ଆପଣମାନେ ଦେଖିଦେବେ। ମୁଁ ଖାଲି ସେମିତି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ବେଣୀ ବାନ୍ଧିଛି, ବେଣୀ ବାନ୍ଧିଛି। କେତେ ଲମ୍ବା ମାନେ ବେଣୀ ହେଉଥିଲା, କିନ୍ତୁ ଯେହେତୁ ମାନେ ସବୁବେଳେ ପାଣି ଧରିଲା, ମୁଣ୍ଡ ବିନ୍ଧିଲା, ସେଥିପାଇଁ ଚୁଟି ତ କାଟି ଦେଇଛି। ସବୁବେଳେ ଭାବୁଛି ଇନଷ୍ଟାରେ କେତେ କିଛି ରିଲ୍ସ ଆଉ ପ୍ରାୟ ବନେଇ ପାରୁନି। ଭାବୁଛି ଆଜି ବନେଇବି, କାଲି ବନେଇବି। ଆଉ ଏତେ ସବୁ କାମ ସାରିକି ଇଚ୍ଛା ହେଉନି ବନେଇବା ପାଇଁ। ତାହେଲେ ଚାଲନ୍ତୁ, ମୋ ଡ୍ରେସ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଆପଣମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟି ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଚ୍ୟାନେଲଟି ଆଗକୁ କେମିତି ଗ୍ରୋ କରୁ। ତ ମଝିରେ ବହୁତ କାମ ରହୁଥିଲା, ମାନେ ଭ୍ଲଗ୍ ଦେଇପାରୁନଥିଲି। ଗୋଟେ ୱିକ୍ 2 ୱିକ୍ରେ ଗୋଟେ ଭ୍ଲଗ୍ ଛାଡ଼ିବା ବହୁତ ମାନେ ହେଇଯାଉଥିଲା। ଏବେ ଟିକେ ଟିକେ ଫ୍ରି ହେଲେଣି, ସବୁ ସିଷ୍ଟମେଟିକ୍ ଭାବେ କାମ କରି ହେଇଯାଉଛି, ସେଥିପାଇଁ ଟିକେ ଟିକେ ଭ୍ଲଗ୍ ଦେଇଦେଉଛି। ଚାଲନ୍ତୁ, ବେଶୀ ଆପଣମାନଙ୍କୁ ଆଉ ବୋର୍ କରିବିନି, ଡ୍ରେସ୍ଟା ଦେଖେଇ ଦେଉଛି। ଏଇଟା ଖୋଲୁଥିଲି ହୁକ୍ଟା, ଏମିତି ଜଷ୍ଟ ଦେଖୁଥିଲି। ହୁକ୍ ଗୋଟେ ଗୋଟେ ଲଗେଇଦିଏ, ତାପରେ ଦେଖେଇଦେବି। ହୁକ୍ ଗୁଡ଼ା ଖୋଲିବା ପାଇଁ ଯେତେ କଷ୍ଟ, ପୁଣି ଲଗେଇବା ପାଇଁ ସେତେ କଷ୍ଟ। ନୂଆ ଜିନିଷ ସେଇଭଳିଆ। ଆଚ୍ଛା, ଠିକ୍ ଅଛି। ଫାଷ୍ଟଟା ହେଉନି, ତାହେଲେ ସେକେଣ୍ଡଟା ଲଗେଇଦେବା। ଲାଖି ଯାଇଛି ନା କପଡ଼ା ସହିତ, ହେଉନି। ହଉ, ତାହେଲେ ସେକେଣ୍ଡଟା ଲଗେଇଦେବା, ଫାଷ୍ଟଟା ଯଦି ହେଉନି। ଟପ୍ଟା ଏଇଟା, ବ୍ଲାଉଜଟା ଏଇଟା, ବ୍ଲାଉଜଟା ଏମିତି ରଫଲ ହାତ ହେଇଛି। ମୋତେ ରଫଲ ହାତ ମାନେ ଟପ୍ ହଉ ବ୍ଲାଉଜ୍ ହଉ ବହୁତ ହି ଭଲ ଲାଗେ। ତ ବ୍ଲାଉଜଟା ଦେଖିଲେ ଏମିତି, ତାର ସ୍କର୍ଟଟା ମୁଁ ଦେଖେଇ ଦେଉଛି। ସ୍କର୍ଟଟା ଏମିତି ଆସିବ। ସ୍କର୍ଟ ଟପ୍ଟା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ମୁଁ ଯାଏ ବାକିର କାମ ସବୁ କରିଦିଏ, ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ତ ଏଠି ଦେଖନ୍ତୁ, ମୁଁ ଆଳୁ ପାଇଁ ଟିକେ ଖାଲି ପିଆଜ ଆଉ ଲଙ୍କାକୁ ଏମିତି ଫ୍ରାଏ କରିକି ରଖିଦେବି, କାରଣ ସିଝା ଆଳୁରେ ଏମିତି ଚକଟିଲେ ପକେଇକି ବହୁତ ହି ଭଲ ଟେଷ୍ଟି ଲାଗେ। ସେଥିପାଇଁ ଆଜି ତ ରୋଷେଇ କିଛି ଖାସ୍ ନାହିଁ, ଖାଲି ଡାଲି ଆଉ ଆଳୁ ଭର୍ତ୍ତା କରିଦେଉଛି ଆଉ ପାମ୍ପଡ଼ ବନେଇଦେବି, ସାଲାଡ଼, ବାସ୍ ଏତିକି ମା ପିଲା ଖାଇଦେବୁ। ଆଉ ହଜବେଣ୍ଡ ତ ଆସିବେନି ଖାଇବା ପାଇଁ, ସେତିକି ବନେଇଦେବୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନେ ଭିଡ଼ିଓଟିକି ବହୁତ ସାରା ଭ୍ୟୁଜ୍ ଆସୁଛି, ବଟ୍ ଲାଇକ୍ ସେଇ ଅନୁସାରେ ଆସୁନି। ତ ଭିଡ଼ିଓ ଟିକେ ଦେଖୁଛନ୍ତି, ଲାଇକ୍ କରିବା ପାଇଁ କିଛି ବି ଆପଣମାନଙ୍କୁ ଏକ୍ସଟ୍ରା ଡାଟା ପଡ଼ିବନି। ତ ଲାଇକ୍ ବଟନ୍ଟାକୁ ପ୍ଲିଜ୍ ପ୍ରେସ୍ କରିଦେବେ। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେତେ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।